ଏରସମାଠାରେ ଭାରତ ବନ୍ଦ ସମ୍ପୂର୍ଣ୍ଣ ସଫଳ। ଏରସମା ସଂଯୁକ୍ତ କୃଷକ ମୋର୍ଚ୍ଚା ଓ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଡାକରାରେ କୃଷି ଓ କୃଷକ ବିରୋଧୀ ତିନି ନୂତନ କୃଷି ଆଇନ ପ୍ରତ୍ୟାହାର, ନୂତନ ବିଦ୍ୟୁତ ସଂଶୋଧନ ଆଇନ ପ୍ରତ୍ୟାହାର, ଶ୍ରମିକ ବିରୋଧୀ ନୂତନ ଚାରିଟି ଶ୍ରମ କୋଡ୍ ପ୍ରତ୍ୟାହାର, ବ୍ୟାଙ୍କ ଓ ବୀମା ଏଲ୍ଆଇସିର ଘରୋଇକରଣ, ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆକାଶଛୁଆଁ ଦର ବୃଦ୍ଧି, ପାରାଦୀପ ବନ୍ଦର ଓ ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମେତ ଜାତୀୟ ମୁଦ୍ରୀକରଣ ପାଇପଲାଇନ ନୀତି ମାଧ୍ୟମରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଘରୋଇକରଣ ପ୍ରତିବାଦରେ ଓ ଏରସମା ବ୍ଲକକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଭାବେ ଘୋଷଣା କରିବା ସହିତ ଧାନ ଚାଷୀ, ଭାଗ ଚାଷୀ ଓ ଚିଙ୍ଗୁଡ଼ି ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ ଦାବିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓ ଅଖିଳ ଭାରତ କୃଷକ ସଭା ପକ୍ଷରୁ ଏରସମାଠାରେ ଭାରତ ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି।
ଲୋକ ଚାଷ କରି ଚଳନ୍ତି ଭାରତବର୍ଷରେ। ତାଙ୍କ ହାତରୁ ଏ ବ୍ୟବସାୟ ଚାଲିଗଲା ପରେ ସେମାନେ ବଞ୍ଚିବାର କୌଣସି ମାଧ୍ୟମ ରହିବ ନାହିଁ। କରୋନା ସମୟରେ 22 କୋଟି ଲୋକ କାମ ହରେଇଛନ୍ତି। 22 କୋଟି ଲୋକ କାମ ହରେଇଥିଲା ବେଳେ ଇଏ ଯଦି ଏ କଳକାରଖାନା ବନ୍ଦ ହେଇଯାଉଥିଲା ବେଳେ ଆଜି ପୁଞ୍ଜିପତିମାନେ ଚାହାନ୍ତି ତିନୋଟି ଜିନିଷକୁ ଅକ୍ତିଆର କରିବେ। ଗୋଟିଏ ହେଉଛି ଶିକ୍ଷା, ଗୋଟେ ହେଉଛି ସ୍ୱାସ୍ଥ୍ୟ, ଗୋଟେ ହେଉଛି ଖାଦ୍ୟ। ଏ ତିନୋଟିକି ତାଙ୍କ ଅକ୍ତିଆରରେ ରଖିବା ପାଇଁ ସରକାରକୁ, ନରେନ୍ଦ୍ର ମୋଦିଙ୍କ ସରକାରକୁ ବ୍ୟବହାର କରିଛନ୍ତି ଏବଂ ନରେନ୍ଦ୍ର ମୋଦି ସରକାର ତାଙ୍କୁ ସହଯୋଗ କରିଛନ୍ତି। ଆଜି ଏ ତିନୋଟି ଆଇନ ପାରିତ କଲା ପରେ, ଖାଲି ପାରିତ କରିନାହାନ୍ତି, ଭାରତବର୍ଷର ଯେତେ କଳକବ୍ଜା ଥିଲା, ସରକାରୀ କଳକବ୍ଜା, ଆଜି ରାଷ୍ଟ୍ରାୟତ୍ତ କ୍ଷେତ୍ରରେ ସମସ୍ତକୁ ବିକି ଦେଇଛନ୍ତି। ଏପରିକି ଜଗତସିଂହପୁର ଜିଲ୍ଲାରେ ଯେଉଁ ପାରାଦୀପ ପୋର୍ଟ ଅଛି, ତାକୁ ମଧ୍ୟ ବିକ୍ରି କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ମନିଟାଇଜେସନ୍ ନାଁରେ 6 ଲକ୍ଷ କୋଟି ଟଙ୍କା ଆଧା ଇଏ ଆହରଣ କରିବା ପାଇଁ ଭାରତବର୍ଷର ସମସ୍ତ ଜିନିଷ, ରେଳ ବିଭାଗ ସହିତ ସମସ୍ତ ବିଭାଗକୁ ବିକ୍ରି କରିଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ଆମେ ଏଥିପାଇଁ ୟାକୁ ବିରୋଧ କରୁଛୁ। ଆମେ ଶିକ୍ଷାକୁ ଘରୋଇକରଣ ବିରୁଦ୍ଧରେ ଆମେ ବିରୋଧ କରୁଛୁ। ଆଜି ରାଷ୍ଟ୍ରାୟତ୍ତ ଶିଳ୍ପକୁ ଘରୋଇକରଣ ବିରୁଦ୍ଧରେ ବିରୋଧ କରୁଛୁ। ଆଜି ମିନିମମ୍ ସପୋର୍ଟ, ଆଜି ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଥିଲା, ଆମେ ଦାବି କରୁଛୁ ସବୁ ଲୋକଙ୍କୁ ଖାଉଟି ଏ ଯେଉଁ ପିଡିଏସ୍ ମାଧ୍ୟମରେ ସବୁ ଲୋକଙ୍କୁ ଏ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇ ଦିଅନ୍ତୁ ଏବଂ
ଅଭିଜିତ ସାହୁ, ଜିଲ୍ଲା ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଏ ଯେଉଁ ମୋଦି ସରକାର, ବିଜେପି ସରକାର, ଆରଏସ୍ଏସ୍ ପରିଚାଳିତ ବିଜେପି ସରକାର ଯେଉଁ ତିନିଟା କୃଷି ଆଇନ ଆଣିଛି, ଯାହା କୃଷକର ବିରୋଧୀ, ଯାହା କୃଷିର ବିରୋଧୀ, ତାକୁ ପ୍ରତ୍ୟାହାର କରିବା ପାଇଁ, ଶ୍ରମିକ ବିରୋଧୀ ଯେଉଁ ତିନିଟା ଚାରିଟା ଶ୍ରମ କୋଡ଼୍ ଆଇଛି, ସେ ଶ୍ରମ କୋଡ଼କୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର, ବିଜୁଳି ବୋର୍ଡ଼ର ଘରୋଇକରଣ ବିରୁଦ୍ଧରେ, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ବିରୁଦ୍ଧରେ, ପାରାଦୀପ ପୋର୍ଟ, ବିଜୁ ପଟ୍ଟନାୟକ ବିମାନ ବନ୍ଦର ଭଳି ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଯେଉଁ ଏ ସରକାର ଜାତୀୟ ମୁଦ୍ରାକରଣ ପାଇପଲାଇନ୍ ନାଁରେ ଗୋଟାଏ ନୀତି କରିକିରି ଘରୋଇକରଣ କରୁଛି, ତାର ବିରୁଦ୍ଧରେ ଏ ସଂଯୁକ୍ତ କିଷାନ ମୋର୍ଚ୍ଚା ଏ ବନ୍ଦ ଡାକରା ଦେଇଛି, ଭାରତ ବନ୍ଦର ଡାକରା।
ବାରମ୍ବାର ଆପଣ ଯେଉଁ ବନ୍ଦ ଡାକରା ଦିଆଯାଉଛି, କରୋନା ଭିତରେ ବାରମ୍ବାର ବି ଦିଆସରିଲାଣି, ଏହା କ'ଣ ପ୍ରଭାବ କ'ଣ ପଡ଼ୁଛି?
ବନ୍ଦଟାର ଅର୍ଥ ହେଉଛି ସରକାର ଉପରେ ଗୋଟେ ଚାପ ସୃଷ୍ଟି କରିବା, ସରକାରକୁ ଅର୍ଥନୈତିକ ଅବରୋଧ କରିବା। ଆମେ ଯେଉଁମାନେ ଚାଷୀ ବନ୍ଦ ଡାକରା ଦେଉଛି, ଆପଣଙ୍କୁ ଯଦି ବନ୍ଦଟା ଦେଖାଯାଉଛି, ସମାନ ଭାବରେ 9 ମାସ 15 ଦିନ, 16 ଦିନ ଧରିକିରି ଚାଷୀ ରାଜରାସ୍ତାରେ ବସିଛି। ସରକାର ସାଧାରଣ ସମ୍ବେଦନଶୀଳତା ଚାଷୀ ପ୍ରତି ନାହିଁ। ତେଣୁ ବାଧ୍ୟ ହେଉଛି ଏ ଦେଶର ଚାଷୀ ବନ୍ଦ ଡାକରା ଦେବା ପାଇଁ। ଏବଂ ଯଦି ଚାଷ, ଆପଣ ଗୋଟାଏ କଥା ବୁଝନ୍ତୁ, ସବୁ କଥା ସୃଷ୍ଟି କରିହେବ, ଜମିଟାକୁ ସୃଷ୍ଟି କରିହେବନି। ତିନି ଭାଗ ଜଳ, ଗୋଟାଏ ଭାଗ ସ୍ଥଳ। ଲ୍ୟାଣ୍ଡଟା କମୁଛି, ଜମିଟା କମୁଛି। ତେଣୁ ପୁଞ୍ଜିପତିଟା ଯେତେବେଳେ ତାର ଅର୍ଥ ଖର୍ଚ୍ଚ କରିବା ପାଇଁ ବାଟ ପାଉନି, ଇନଭେଷ୍ଟ କରିବା ପାଇଁ ବାଟ ପାଉନି, ସିଏ ଜମିକି ହାତେଇ ନେବା ପାଇଁ ବସିଛି। ତେଣୁ ଆ ବିରୁଦ୍ଧରେ ଲଢ଼େଇ। ଏ ଲଢ଼େଇଟା ଏ ଦେଶର ଜୀବନ ଜୀବିକାର ସୁରକ୍ଷା ପାଇଁ, ଚାଷୀର ଜୀବନ ଜୀବିକାର ସୁରକ୍ଷା ପାଇଁ, ଦେଶର ଅର୍ଥନୀତିର ସୁରକ୍ଷା ପାଇଁ ଲଢ଼େଇ।
ଭାବୁଛନ୍ତି ଆଜି ଯୋଉ ବନ୍ଦ ସଫଳ ହେବ ବୋଲି?
ନିଶ୍ଚିତ ଭାବରେ ଆଜିର ବନ୍ଦ ସଫଳ ହେଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ସମେତ ଭାରତବର୍ଷର 19ଟା ରାଜନୈତିକ ଦଳ, ଅନ୍ୟାନ୍ୟ ଗଣସଂଗଠନ ଆକୁ ସମର୍ଥନ କରିଛନ୍ତି। ଏ ବନ୍ଦ ସଫଳ ହେଇଛି। ଏବେ ଏରସମାରେ ସଫଳ ହେଇଛି ଏବଂ ଦେଶ ତମାମ ଏ ବନ୍ଦ ସଫଳ ହେଇଛି। ଏବଂ ମୁଁ ଆଶାବାଦୀ, ୟୁପି ଇଲେକ୍ସନ ପୂର୍ବରୁ ଏ ସରକାର ନିଶ୍ଚିତ ଭାବରେ କୃଷି ଆଇନକୁ ପ୍ରତ୍ୟାହାର କରିବ। ନହେଲେ ବିଜେପି ବଙ୍ଗଳାରେ ଯେମିତି ବିଜେପି ପରିଣାମ ଭୋଗିଲା, ସାରା ଦେଶରେ ବିଜେପି ତାର ପରିଣାମ ଭୋଗିବାକୁ ବାଧ୍ୟ।
ଏରସମାରୁ ଜନ୍ ରାଉତଙ୍କ ରିପୋର୍ଟ, ଆମହକନ୍ୟୁଜ।